ଆଉ ବିଭିନ୍ନ ଗଣମାଧ୍ୟମ ମାନେ ଆମର ସଂଗଠନ, ବିଭିନ୍ନ ଜାତି ବର୍ଗର ଲୋକମାନେ, ସବୁ ବର୍ଗର ଲୋକମାନେ ଆମ ସାଙ୍ଗେ ସାମିଲ ହେଇଛନ୍, ଯେନ୍ଟାକି ଶୁଭଙ୍କର ସୂଚନା। ଆଉ ସେ ଅଞ୍ଚଳର ମା' ମାନେ ବିଶେଷ କରି ବେଶୀ ଉତ୍ସାହିତ ହେଇକି ବହୁତ ପରିମାଣରେ ଆମକୁ ସହଯୋଗ କରୁଛନ୍ତି। ଉଭୟ ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର ଦୁଇ ପଟର ମା' ମାନେ ବେଶୀ ମାନେ ସହଯୋଗ କରୁଛନ୍ ଆମକୁ। ଆଉ ଗୋଟେ ପ୍ରାକୃତିକ ପରିବେଶକେ ଧ୍ୱଂସ କରବାର୍ ଲାଗି ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ଚାଲିଛେ। ଆଉ ସେ ଷଡ଼ଯନ୍ତ୍ର ଭିତରେ ଆମର ସୋ କଲ୍ ଲିଡର ମାନେ ସାମିଲ ଅଛନ୍। ଆଉ ଏଟାକେ ଆମର ସମସ୍ତଙ୍କର ଦାୟିତ୍ୱ ହଉଛେ ସୁରକ୍ଷା ଦେବାରଟା। ଯଦି ଆଗାମୀ ଦିନ ଏଟାକେ ସୁରକ୍ଷା ରଖା ନେଇଯିବା, ଏ ଅଞ୍ଚଳ ମରୁଭୂମି ହେଇଯିବା।
କେ ନେଇକରି ସୁରକ୍ଷାକେ ନେଇକରି ଆପଣମାନେ ଆନ୍ଦୋଳନ କରୁଛନ୍।
ଅନୁରୋଧ କରିଛନ୍, ସେମାନେ କନସେଣ୍ଟ ଦେଇଛନ୍ ଯେ ଆସିବେ।
ଆଜି 45 ଦିନରେ ସେ ଆନ୍ଦୋଳନ ପହଞ୍ଚିଛେ।
ଯେପରିକି ଆମେ ବିଜେପି ସରକାର ଥିଲେ ବି ବିଜେପି ସରକାରକେ ବି ଆମେ ଡାକିଛୁ, ସମସ୍ତେ ଆସ।
ଆଉ ଗୋଟେ ଆଡ଼େ ଯଦି ଦେଖ୍ମା ବୋଲେ ନେତା ଦୁଇଟା ଯେନ୍ ଅଛନ୍, ସେମାନେ କହୁଛନ୍ ଏନ୍ତା ଆମେ ଇଞ୍ଚେ ବି ଜମି ନେଇ ସେନ୍ତା କିଛି ଆମେ ଯୋଜନା ନାଇନ ବୋଲି କହୁଛନ୍।
ଏଇଟା ଗୋଟେ ହେଉଛି ଆମ ସମସ୍ତଙ୍କର ଗୋଟେ ଏଇଟା ଗୋଟେ ଚିନ୍ତାର ବିଷୟ, ଯେନ୍ଟା ଆମେ ଚିନ୍ତା କରୁଛୁ 45 ଦିନ ଧରିକିରି, ଆପଣଙ୍କର ବି ସେଇଟା ଚିନ୍ତା।
ତାର ସତ୍ତ୍ୱେ ଆନ୍ଦୋଳନ ଚାଲିছে। ଆପଣମାନଙ୍କର କାଣା ସ୍ପେସିଫିକ୍ ଦାବି?
ଆଉ ଏଟାର ସୁସ୍ଥ ସମାଧାନ।
ଦେଖୁନ୍, ନେତାମାନେ ଯେନ୍ ଗନ୍ଧମାର୍ଦ୍ଦନ ସୁରକ୍ଷାର କଥା କହୁଛୁଁ, ସେମାନେ ଅସୁରକ୍ଷିତ ନାଇଁ ନ ବୋଲଛନ୍। ଆମେ ଆପଣଙ୍କୁ ବାରମ୍ବାର ଉଦାହରଣ ଦେଇ ଆସୁଛୁ ଯେ ବାଲକୋ ଯେତେବେଳେ ଜାନକୀ ବାବୁଙ୍କ ସରକାର ଥିଲା, ସେତେବେଳେ ବାଲକୋ କମ୍ପାନୀ ଆସିଥିଲା। ବିଜୁ ବାବୁଙ୍କ ସରକାର ସମୟରେ କାନାଡ଼ିଆନ୍ କଣ୍ଟିନେଣ୍ଟାଲ ରିସୋର୍ସେସ୍ ଆସିଲା। 2006 ମସିହାରେ ବି ଯେତେବେଳେ ବିଜେପି ବିଜେଡ଼ିର ମିଳିତ ସରକାର ଆସିଲା, ସେ ସମୟରେ ବି ଆପଣ ଦେଖିଛନ୍ ଯେ ଆପଣଙ୍କର ବଲାଙ୍ଗୀରର ଖଣି ଅଫିସରେ ଆଜି ଯାଏ ଆଠଟା ତାମାନେ ମାଇନିଂ ଲିଜ୍ ଲାଗି ଆପ୍ଲିକେସନ୍ ଅଛେ। Till by today it is in pendency, pending ଅଛେ ଏକା, ତାକେ ରିଜେକ୍ଟ ବି ନାଇଁ କରବାର୍ ତେଲେ। ଠିକ୍ ଅଛି। ଏବଂ ଏଛେନ୍ର ସରକାର ଭିତରେ ବି ଆପଣମାନେ ସମସ୍ତେ ଦେଖିଥିବେ ଯେ କରଣ ଆଦାନୀ ଆସିକିରି ଇନ ନେତାଙ୍କର ଘରେ ଘରେ ବସିକିରି ବୁକେ ଧରିକିରି ଫଟୋ ଉଠାଉଛନ୍। ଇଏ ଲୋକମାନଙ୍କର ସୋର୍ସରୁ ସମସ୍ତଙ୍କର ନିକେ ଯାଇ ସାରିଲାନ। ତେଣୁ ଗନ୍ଧମାର୍ଦ୍ଦନରେ ସ୍ୱତନ୍ତ୍ର ପ୍ରୋଟେକ୍ସନ୍ ଆକ୍ଟ ନାଇଁ ଆସବାର୍ ତକ୍ ଗନ୍ଧମାର୍ଦ୍ଦନ ଉପରେ ସବୁବେଳେ କାହାର ନା କାହାର ମାଇନିଂ ଦୃଷ୍ଟିରୁ ନଜର କୁନଜର କହେମା ରହି ଆସୁଛେ। ତେଣୁ ଆମେ ନେତାମାନଙ୍କୁ ଅନୁରୋଧ କରୁଛୁ ଯେ ମାଇନିଂ ହେବ ନାହିଁ ଏ ପ୍ରକାର ଶବ୍ଦ ନାଇଁ କହିକିରି ଇତାର ସୁରକ୍ଷା ଏବଂ ସମୃଦ୍ଧି ଦୃଷ୍ଟିକୋଣରୁ ସେମାନେ ସ୍ୱତନ୍ତ୍ର ପ୍ରୋଟେକ୍ସନ୍ ଆକ୍ଟ ଆନବାର୍ ଲାଗି ଭାରତର ସାମ୍ବିଧାନିକ ପ୍ରାବଧାନ ଭିତରେ ଯେ ଯେନ୍ ହାଉସ୍ରେ ଅଛନ୍, ବିଧାନସଭା ବା ପାର୍ଲାମେଣ୍ଟରେ ଯଦି ବିଲ୍ ଆନବେ, ତେବେ ଯାଇକି ଆମେ ବୁଝିବୁ ଯେ ସେମାନେ ଠିକ୍ କହୁଛନ୍ ବୋଲି।
ଏତାର ଲାଗି କାଣା କରବାର୍କେ ଯାଉଛନ୍ ଆପଣମାନେ?
ଇତାର ଲାଗି ଆଜ୍ଞା ଆମେ ସମସ୍ତଙ୍କୁ ଦାବି ଉତ୍ଥାପନ କରିଛୁ। ଆସନ୍ତା 12 ତାରିଖ ଦିନେ ସମସ୍ତ ରାଜନୈତିକ ଦଳ, ସମସ୍ତ ଗଣସଂଗଠନ ଏବଂ ବିଶେଷ କରିକରି ଯେନ୍ମାନଙ୍କ ଗନ୍ଧମାର୍ଦ୍ଦନର ପୁତ୍ର ରୂପୀ ସମାଜ ଅଛନ୍, ତାର ଚାରିଆଡ଼େ ଅଛନ୍ ଭୂମିପୁତ୍ରମାନେ, ସେ ଓଡ଼ିଶା ସ୍ତରୀୟ ବଡ଼ ସମାବେଶର ଚିନ୍ତନ ଆମେ 12 ତାରିଖରେ କରିଛୁ ଏବଂ ଜନମାନସ ମନ୍ଥନ ପରେ ଯେ କେନ୍ ଦିଗକେ ଆନ୍ଦୋଳନ ଯିବା ସେଟା ତାର ଦିଶା ଦର୍ଶନ କରବା। ମୁଇଁ ଆପଣ
ଆଶା ଆଶଙ୍କା କାଣା?
ଦେଖୁନ୍, 45 ଦିନ ଧରିକରି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ବସିଥିଲୁ। ସେଇଠି ଆମର ଯେନ୍ ଗନ୍ଧମାର୍ଦ୍ଦନର ପାଦଦେଶରେ ଆସେମ୍ବଲି ଚାଲିଥିଲା, ପାର୍ଲାମେଣ୍ଟ ବି ଚାଲିଥିଲା। ସେନେ ଉଭୟ କଥାଟା ଆମର ଉଲାକା ଯେନ୍ଟା ଅଛନ୍, ସପ୍ତଗିରି ଉଲାକା, ସେନେ କ୍ୱେଶ୍ଚନ୍ କରିଥିଲେ ପାର୍ଲାମେଣ୍ଟରେ, ଇନେ ବି ପ୍ରସନ୍ନ ଆଚାର୍ଯ୍ୟ କରିଥିଲେ। କିନ୍ତୁ ଇ କଥାକେ କେନେ ନା ଇସ୍ୟୁ ନନ୍ ଇସ୍ୟୁ ବୋଲିକିରି, ଏଇଟା ଗୋଟେ ନନ୍ ଇସ୍ୟୁ ବୋଲିକିରି କହିଛନ୍। ଯେନ୍ ବାଲକୋ ଆନ୍ଦୋଳନ ହେଇଥିଲା, ବହୁତ କଷ୍ଟରେ ଗୋଟେ କମ୍ପାନୀକେ ବାହାର କରାହେଇଛେ। ଆଉ ଇନେ ଆମର ସମସ୍ତଙ୍କର ପଶ୍ଚିମ ଓଡ଼ିଶାର ଜୀବନ ଜୀବିକା ନିର୍ଭର କରୁଛେ, ଯେନ୍ କି ଆମେ ବଲାଙ୍ଗୀର କହୁଛୁ 3% ଇରିଗେସନ୍ ଫ୍ୟାସିଲିଟି ଅଛେ। ତିନିଟା ଲାନ୍ଥ ନଦୀ, ଅପର ଲାନ୍ଥ ଗୋଟେ ହେଲା, ଲୋଅର ସୁକତେଲ ହେଲା କି ଆମର ଅଙ୍ଗ ନଦୀ ହେଲା, ଇଟାର ସୋର୍ସ ହେଉଛି ଗନ୍ଧମାର୍ଦ୍ଦନ। ଏଟା ଯଦି ଗନ୍ଧମାର୍ଦ୍ଦନର ଯଦି ଖଣି ଖାଦାନ ଇଏ କରାହେବା ବୋଲେ ଇ ଅଞ୍ଚଳ ମରୁଭୂମି ହେଇଯିବା। ଏଇଟା ହେଲା ଯେ ସୁରକ୍ଷିତ ଗୋଟେ ଏଇଟା ଆମର ବିଲ୍ ଆଣୁ ବୋଲିକରି, ଏଇଟା ଗୋଟେ ମାନେ ଗେଜେଟ୍ ନୋଟିଫିକେସନ୍ କରୁ, ଗୋଟେ ବିଲ୍ ଆଣୁ ଯେ ଗନ୍ଧମାର୍ଦ୍ଦନ ଗୋଟେ ସୁରକ୍ଷିତ ଏରିଆ, ପ୍ରୋଟେକ୍ଟେଡ୍ ଏରିଆ, ଏଇଥିର ଲାଗି ବିଲ୍ ଆଣୁ। ଏଇଟା ମାଇନ୍ସ ହଉଛେ ଆମର ଷ୍ଟେଟ୍ ସବଜେକ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ତାର ଉପରେ ସେ ଗୋଟେ ରଖୁ, ଏଇଟା ସୁରକ୍ଷିତ ରହୁ।